ଭୁବନେଶ୍ବର ଓଡିଏମ୍ ପବ୍ଲିକ୍ ସ୍କୁଲର 34 ତମ ବାର୍ଷିକ ଉତ୍ସବ ସେକ୍ଟ୍ରୋ-2023 ଅନୁଷ୍ଠିତ ହୋଇଯାଇଛି। ବସୁଧୈବ କୁଟୁମ୍ବକମ୍ର ବାର୍ତ୍ତା ନେଇ ବିଦ୍ୟାଳୟ ପରିସରରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଓଡିଏମ୍ର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ମୀନକେତନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଉଚ୍ଚଶିକ୍ଷା, ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷାରେ ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସ୍ୱାତି ସୁଚରିତା ସାହୁ ଏବଂ ଯୁକ୍ତ ଦୁଇ ବିଭାଗର ଛାତ୍ର ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ତାର ଗୋଟେ ବଡ଼ ବିଷୟବସ୍ତୁ ନିଆଯାଇଛି ବସୁଧୈବ କୁଟୁମ୍ବକମ୍, ୱାନ୍ ୱାର୍ଲଡ ୱାନ୍ ଫ୍ୟାମିଲି। ଏଇ ଯେଉଁ କନସେପ୍ଟରେ ଆମେ ଇଣ୍ଡିଆନ୍ କଲଚରକୁ ବହୁତ ପ୍ରାଧାନ୍ୟ ଦେଇଛୁ।